ଶିଳ୍ପ ପ୍ରତିଷ୍ଠା ହେବ, ନିଯୁକ୍ତି ବଢ଼ିବ, ବିକାଶର ଧାରା ହେବ ଆହୁରି ସ୍ପିଡ୍। ରାୟଗଡ଼ାରେ ହେବ ଆଲୁମିନା ରିଫାଇନାରୀ। 8000 କୋଟିର ପୁଞ୍ଜିନିବେଶ କରିବ ହିଣ୍ଡାଲକୋ। ଉତ୍ପାଦନ ହେବ ବାର୍ଷିକ 2 ମିଲିୟନ ଟନ୍ ଆଲୁମିନା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ। 3 ବର୍ଷରେ କାର୍ଯ୍ୟକ୍ଷମ, 7000 ନିଯୁକ୍ତି ସୁଯୋଗ। ପୋଷାକ କମ୍ପାନୀ ବି ହେବ ପ୍ରତିଷ୍ଠା। ଓଡ଼ିଶା ପାଲଟିଛି ବିଶ୍ୱର ସ୍କିଲ୍ କ୍ୟାପିଟାଲ। ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ରୋଲ୍ ମଡେଲ। ବିପିୟୁଟି ଟେକ୍ କାର୍ନିଭାଲ 2023ରେ ମୁଖ୍ୟମନ୍ତ୍ରୀ ଦେଲେ ବାର୍ତ୍ତା। ଟେକ୍ନୋଲୋଜିର ବ୍ୟାପକ ବ୍ୟବହାରକୁ ଗୁରୁତ୍ୱ। ଦକ୍ଷତା ବିକାଶରେ ୱାର୍ଲଡ ସ୍କିଲ୍ ସେଣ୍ଟରର ଭୂମିକାକୁ ପ୍ରଶଂସା। ଗବେଷଣା ଓ ଟ୍ରେନିଂ କ୍ଷେତ୍ରରେ ବିପିୟୁଟି ଓ ସିଏସ୍ଆଇଆର୍ ଆଇଏମ୍ଏମ୍ଟି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ବିଜେଡି ନମ୍ବର 1 ରହିଛି, ରହିବ ଶୀର୍ଷରେ। ବିଭିନ୍ନ ଜାତୀୟ ଗଣମାଧ୍ୟମର କ୍ରମାଗତ ସର୍ଭେ ରିପୋର୍ଟ। ସବୁଠାରୁ ଲୋକପ୍ରିୟ ଦଳ। 24ରେ ବିଧାନସଭା ଓ ସଂସଦରେ ପାଇବ ଅଧିକ ଆସନ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ, କଂଗ୍ରେସର ସ୍ୱୀକାର। 19 ପରେ କମିଛି ବିଜେପି ହାୱା। ବିକାଶ ହିଁ ମୂଳମନ୍ତ୍ର କହିଲା ଶାସକ ଦଳ। ଆଉ ଫେରିବନି ପୁଅ। ସିକିମ୍ ପ୍ରଳୟଙ୍କରୀ ବନ୍ୟାରେ ଶହୀଦ ଢେଙ୍କାନାଳର ବୀର ଯବାନ ସରୋଜ ଦାସ। ଚାରିଆଡ଼େ ଶୋକର ଛାଇ। ପୁଅକୁ ହରାଇ କାନ୍ଦୁଛି ମା, ଧୈର୍ଯ୍ୟହରା ବାପା ଓ ଭାଇ। ଆସନ୍ତାକାଲି ଆସିବ ପାର୍ଥିବ ଶରୀର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସତ୍କାର। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଏବେ ସୁଦ୍ଧା 14 ମୃତ, 102 ନିଖୋଜ। ମହଙ୍ଗା ପଡ଼ିଲା ଶବ ଉପରେ ରାଜନୀତି। ବିଧାୟିକା କୁସୁମ ଟେଟେ ହଟହଟା। ଏଏସ୍ଆଇ ଆଲିସ୍ ଲୁଗୁନ ମୃତ୍ୟୁ ଘଟଣାରେ ପଦାରେ ପଡ଼ିଲା ମନ୍ଦ ଉଦ୍ଦେଶ୍ୟ। ସମବେଦନା ଆଳରେ ଶକୁନି ଚରିତ୍ର ନିଭାଇବାକୁ ଅପଚେଷ୍ଟା। ତୀବ୍ର ବିରୋଧ କଲେ ପରିବାର ଲୋକ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଲଜ୍ଜିତ ଅପଦସ୍ଥ ହୋଇ ଫେରିଲେ ବିଜେପି ଜନପ୍ରତିନିଧି। ଫିଟିବ ଛତିଶଗଡ଼ ଦାଦାଗିରିର ଗୁମର। ମହାନଦୀ ଟ୍ରିବ୍ୟୁନାଲରେ ଓଡ଼ିଶାର ତଥ୍ୟ ରଖୁଛନ୍ତି ଅଭିଜ୍ଞ ବିଶେଷଜ୍ଞ। ଅବବାହିକାରେ ଜଳ ଆକଳନ, ଆନ୍ତଃରାଜ୍ୟ ସୀମାରେ ଜଳ ବଣ୍ଟନ, ପଡ଼ୋଶୀର ଯୋଜନା ସମ୍ପର୍କରେ ତଥ୍ୟ ରଖିବା ପ୍ରକ୍ରିୟା ଜାରି। ପରିବେଶରୁ ଅର୍ଥନୈତିକ ବିକାଶ ଉପରେ ପ୍ରଭାବ ନେଇ ରଖିବେ ସାକ୍ଷ୍ୟ। 19ରେ ପରବର୍ତ୍ତୀ ଶୁଣାଣି। ବଣ୍ଡା ଘାଟିରେ ଗଡ଼ିଲା ଲକ୍ଷ୍ମୀ ବସ୍। ବିଧିବଦ୍ଧ ଶୁଭାରମ୍ଭ ହେବା ଆଗରୁ ଟେଷ୍ଟ ଡ୍ରାଇଭ୍। ବସ୍ରେ ବସି ଘାଟି ଚଢ଼ିଲେ ବଣ୍ଡା ସମ୍ପ୍ରଦାୟର ଲୋକ। 35 ଯାତ୍ରୀଙ୍କୁ ନେଇ ଲକ୍ଷ୍ମୀ ବସ୍ର ପରୀକ୍ଷା। ସଭିଙ୍କ ମଧ୍ୟରେ ଉତ୍କଣ୍ଠା। ରାଜ୍ୟ ସରକାରଙ୍କୁ କୃତଜ୍ଞତା। 12 ତାରିଖରୁ ଆରମ୍ଭ ହେବ ବିଧିବଦ୍ଧ ସେବା। ସାରା ରାଜ୍ୟରେ 1000ରୁ ଉର୍ଦ୍ଧ୍ୱ ବସ୍ ସେବା ଲକ୍ଷ୍ୟ। ଏବଂ ଆରମ୍ଭ ହେଲା ବିଶ୍ୱକପ୍ କ୍ରିକେଟ ମହାକୁମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। କିୱି ଆଗରେ 283 ରନ୍ର ଟାର୍ଗେଟ ରଖିଲା ଜୋସ୍ ବଟଲର ବ୍ରିଗେଡ୍। ଜୋ ରୁଟ୍ଙ୍କ ଅର୍ଦ୍ଧଶତକ, ହେନେରୀଙ୍କୁ 3, ସାଣ୍ଟନର ଓ ଗ୍ଲେନ୍ ଫିଲିପ୍ସଙ୍କୁ 2ଟି ଲେଖାଏଁ ୱିକେଟ୍। ଅହମ୍ମଦାବାଦରେ ଚାଲିଛି ମୁକାବିଲା। 8 ତାରିଖରେ ଭାରତ ଅଷ୍ଟ୍ରେଲିଆ ଫାଇଟ୍।